ଇଏ ଏକ ସଫିଷ୍ଟିକେଟେଡ୍ ଆଉ ୟୁନିକ୍ ବୁଥ୍ ବୋଲି କୁହାଯାଉଛି। ଆସନ୍ତୁ ପ୍ରଥମେ ବୁଥ୍ ଭିତର ଚିତ୍ର ଦେଖିବା, କାହିଁକି ୟାକୁ ୟୁନିକ୍ ବୋଲି କୁହାଯାଉଛି, ତାପରେ ଭୋଟରଙ୍କ ପ୍ରତିକ୍ରିୟା ବି ନେବା। ଆସନ୍ତୁ ଯିବା ବୁଥକୁ। 28 ନମ୍ବର ବୁଥ୍, 29 ନମ୍ବର ବୁଥ୍, ଦୁଇଟି ବୁଥ୍ ଏଠି ହେଇଛି। ଆମ ପାଖରେ ଅଥରାଇଜେସନ୍ ଲେଟର୍ ବି ଅଛି, ତେଣୁ ଆମେ ଭିତରକୁ ଯିବା, ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆକୁ ଗୋଟେ ୟୁନିକ୍ ବୁଥ୍ ବୋଲି କୁହାଯାଉଛି, ଟିକେ ଆପଣଙ୍କଠୁ ସଂକ୍ଷେପରେ ଜାଣିବୁ ଭୋଟିଂ କେମିତି ଚାଲିଛି, ଭୋଟରମାନେ ଏଠି କେତେ ସୁବିଧାରେ ଭୋଟ ଦେଉଛନ୍ତି?
ହଁ, ବହୁତ ସୁବିଧାରେ ଭୋଟରମାନେ ଏଠି ଭୋଟ ଦେଉଛନ୍ତି, ଭଲ ଅଛି।
କ'ଣ କ'ଣ ବ୍ୟବସ୍ଥା ଆମେ ତ ଦେଖୁଛୁ, ଶୀତତାପ ନିୟନ୍ତ୍ରିତ କକ୍ଷ ଅଛି, କ୍ରେଚ୍ ଅଛି, ଆପଣମାନେ ସବୁ ସୁବିଧା ଅଛି, ଭୋଟରମାନେ କେତେ ଆରାମରେ ଭୋଟ ଦେଉଛନ୍ତି?
ଭୋଟରମାନେ ତ ବହୁତ ଆରାମରେ ଦେଉଛନ୍ତି, ଆସୁଛନ୍ତି, ଲାଇନରେ ଯାଉଛନ୍ତି ସିକ୍ୱେନ୍ସରେ।
ଟର୍ନ ଆଉଟ୍ କେତେ ହେଲାଣି ମ୍ୟାଡ଼ାମ୍?
ଟର୍ନ ଆଉଟ୍ ଏବେ 234 ହେଇଗଲାଣି।
କେତେ ଟୋଟାଲ ଭୋଟର ଏଠି?
864।
ୟାନି 25%ରୁ ଅଧିକ ପ୍ରାୟ ହେଇଗଲାଣି।
ହଁ।
ଶୁଣୁଥିଲେ ଆପଣ ପ୍ରିଜାଇଡ଼ିଂ ଅଫିସରଠୁ, 25% ପୋଲିଂ ହେଲାଣି। ଆପଣ ଜାଣିଛନ୍ତି ଭୁବନେଶ୍ୱର ମଧ୍ୟର ସମସ୍ତ ବୁଥ୍ ହେଉଛି ସଖୀ ବୁଥ୍, ସବୁଗୁଡ଼ିକ ମହିଳାମାନଙ୍କ ଦ୍ୱାରା ପରିଚାଳିତ। ଅଧିକାରୀ ମହିଳା, ସୁରକ୍ଷାକର୍ମୀ ମହିଳା, ପୋଲିଂ ଅଫିସର ବି ମହିଳା। ଆପଣ ଯଦି ଏଇ ଯେଉଁ ଚିତ୍ର ଦେଖୁଥିବେ ଭୁବନେଶ୍ୱର ମଧ୍ୟର, ଇଏ ନିଶ୍ଚିତ ଭାବରେ ଏକ ଭିନ୍ନ ଅନୁଭୂତି ଦେବ ଆପଣଙ୍କୁ। ଆମେ ଆଉ କିଛି ବୁଥରେ ଦେଖାଉଥିଲେ ଯେଉଁଠି ଖଚାଖଚ ଭିଡ଼ ଅଛି, ଲୋକେ ଲାଇନ୍ ଲଗାଇବା ପାଇଁ ମାଡ଼ଗୋଳ ଲାଗୁଛନ୍ତି। ଏ ବୁଥ୍ କିନ୍ତୁ ଆପଣ ଦେଖିବେ ଶାନ୍ତି ଶୃଙ୍ଖଳାର ସହ ଏଠି ଭୋଟିଂ ଚାଲିଛି। ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ମାନେ ଶାନ୍ତିରେ କାମ କରୁଛନ୍ତି। ଯେଉଁମାନେ ଭୋଟ ଦେଇକି ଆସିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ଏ ବୁଥର ଭୋଟର ଆପଣ, ବ୍ୟବସ୍ଥା ଏଠି କେମିତି ଅଛି?
ବ୍ୟବସ୍ଥା ଏଠି ବହୁତ ବଢ଼ିଆ ଲାଗୁଛି, ପୁରା ଭଲ ବ୍ୟବସ୍ଥା ଅଛି।
ଆପଣ ଭୋଟ ଦେଲେ?
ହଁ, ଭୋଟ ଦେଲି।
ଏ ତ ପୁରା ଆରାମ ଆଜ୍ଞା, ଏୟାର କଣ୍ଡିସନ ରୁମ୍, କ୍ରେଚ୍ ଅଛି, DAV ସ୍କୁଲରେ ବୁଥ୍ ହେଇଛି, ଗୋଟେ ସୋଫିଷ୍ଟିକେଟେଡ୍ ୟୁନିକ୍ ବୁଥ୍ ବୋଲି କୁହାଯାଉଛି। ଭୋଟର ବି ଭଲ ଟର୍ନ ଆଉଟ୍ ହେଲାଣି 25%। ଆଶା କରୁଛନ୍ତି ଏଠି ଅଧିକ ଭୋଟର ହେବ?
ଏଠି ଡେଫିନେଟଲି ଅଧିକ ଭୋଟ, କାରଣ ଆଗ ଅଲଗା ସେଣ୍ଟର ମାନଙ୍କରେ ଲୋକମାନେ ଖରାରେ ଠିଆ ହେଉଛନ୍ତି କି ବାହାରେ ଠିଆ ହେଉଛନ୍ତି। ଏଠି କ'ଣ କରିଡ଼ର, ଲମ୍ବା କରିଡ଼ର ଅଛି, ତେଣୁ ଶୀତରେ ଏଠି ଆରାମସେ ଛାଇରେ ଠିଆ ହେଇପାରିବେ ଏବଂ ପରଫେକ୍ଟଲି ଭୋଟ ବି ଦେଇପାରିବେ।
ଓକେ, ଏଠି କ୍ରେଚ୍ ବି ବ୍ୟବସ୍ଥା କରାଯାଇଛି। ଭୋଟରମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, ଭୋଟରମାନେ ଯଦି କିଏ ଛୋଟ ପିଲାଙ୍କୁ ନେଇକି ଆସିବେ, ତାଙ୍କ ପାଇଁ କିଛି ସମୟ କେମିତି ଆରାମ ମିଳିପାରିବ ସେ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ କ୍ରେଚ୍ରେ ବ୍ୟବସ୍ଥା ଅଛି, ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କ ପାଇଁ ଭିନ୍ନ ଭିନ୍ନ ଉପକରଣ ଅଛନ୍ତି। ଆପଣ ସ୍କୁଲ ଷ୍ଟାଫ୍ ବୋଧେ ମ୍ୟାଡ଼ାମ୍? ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏଠି। କ୍ରେଚ୍ରେ ଯେଉଁମାନେ ଭୋଟରଙ୍କ ପିଲାମାନେ ଆସୁଛନ୍ତି ମ୍ୟାଡ଼ାମ୍ ଏଠି?
ଆଜ୍ଞା, ଆସୁଛନ୍ତି, ଆସୁଛନ୍ତି।
ଆପଣମାନେ ପୁରା ଆଲର୍ଟ ଅଛନ୍ତି? କେତେରୁ କେତେଟା ଡ୍ୟୁଟି ଆଜି?
ଆଜ୍ଞା। ଆଜି 6ଟାରୁ ଆମେ ଆସିଲୁ।
ରହିବେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ?
ଆଜ୍ଞା।
ଯେଉଁ ଭୋଟରଙ୍କ ପିଲାମାନେ କିଛି ଆସୁଛନ୍ତି ନା ଆସୁନାହାନ୍ତି?
ଆସୁଛନ୍ତି।
କ'ଣ ସବୁ ଏଣ୍ଟରଟେନମେଣ୍ଟ ଆମେ ତାକୁ ଦେଉଛନ୍ତି ଏଠି?
ପିଲାମାନଙ୍କୁ ଖେଳଣା ଦେଖାଉଛୁ, ତାଙ୍କୁ ତାଙ୍କ ସହିତ ବି ନିଜେ ଖେଳୁଛୁ ଆଉ କଥାବାର୍ତ୍ତା କରୁଛୁ, କ'ଣ ପଢ଼ୁଛନ୍ତି, କ'ଣ କେଉଁ ସ୍କୁଲରେ ପଢ଼ୁଛନ୍ତି, ଏଇସବୁ ବିଷୟରେ ବୁଝାଉଛୁ।
Very good. ଆପଣ କିଛି ସମୟ ତଳେ DCP କହୁଥିଲେ ଲାଇନ୍ରେ ଛିଡ଼ା ହେଲେ ଆପଣଙ୍କୁ କିଛି ବିଜନେସ୍ ଆଇଡ଼ିଆ ମିଳିପାରେ, କିଛି ଭଲ ସାଙ୍ଗ ମିଳିପାରନ୍ତି। ଆମେ ଏମିତି ଏକ ବୁଥରେ ଅଛୁ, 28 ନମ୍ବର ଆଉ 29 ନମ୍ବର ବୁଥ୍, DAV school 8 ନମ୍ବରରେ ଯେଉଁ ବୁଥ୍ ହେଇଛି, ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ, ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ କଥା ହେଉଥିଲେ ଏବଂ କ୍ରେଚ୍ରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସ୍କୁଲର ତାଙ୍କ ସହିତ ବି କଥା ହେଉଥିଲେ। ଏଠିକି ଆପଣ ଭୋଟ ଦେବାକୁ ଆସିଲେ କୌଣସି କଷ୍ଟ ଅନୁଭବ କରିବେ ନାହିଁ। ଏ ଖରାର ତାତିରୁ ଆପଣଙ୍କୁ ତ୍ରାହି ମିଳିବ। ଏୟାର କଣ୍ଡିସନ ରୁମ୍ରେ ଭୋଟ ଦେବେ। ତେଣୁ ଭୋଟ ଦିଅନ୍ତୁ, ମତଦାନ ସାବ୍ୟସ୍ତ କରନ୍ତୁ, ନିଶ୍ଚିତ ଆସନ୍ତୁ ପୋଲିଂ ବୁଥକୁ। କାରଣ ରାଜଧାନୀରେ ପୋଲିଂ ପରସେଣ୍ଟେଜ ଯେଉଁ କମ୍ ରୁହେ, ତାର ଯେଉଁ ଏକ ରହିଛି ଯେ କମ୍ ପୋଲିଂ ହୁଏ, ଆପଣ ସେ ଜିଙ୍କ୍ସକୁ ଭାଙ୍ଗନ୍ତୁ, ଅଧିକ ସଂଖ୍ୟାରେ ଆସନ୍ତୁ, ମତଦାନ ନିଶ୍ଚୟ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।